ଓଁ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ। ତୃତୀୟ ଅବତାର କଥା, ଯେ ତାଙ୍କ ଚରିତ ବ୍ୟବସ୍ଥା। ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୂତ ମୁନିବର। ସୂତ କହନ୍ତି ସୁଦଚିତେ, ହରଷେ ମୁନିଙ୍କ ଅଗ୍ରତେ। ସୂତ ଉବାଚ, ଶୁଣ ସକଳ ମୁନିଜନେ, ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି। କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ। ମନ ଅନ୍ତରୀକ୍ଷ ସମୀର ଅନଳ ବସୁମତୀ ଜଳ। ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି, କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି। ଏମନ୍ତ କଳା ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ସେ ଦୃଷ୍ଟି ସ୍ୱର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରି। ତା ନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲା ତୁହି ଜାତ, ଯେ ପ୍ରଜାପତିଙ୍କର ନାଥ। ତାର ଶରୀର ସୃଷ୍ଟ ଲୋକ ବିସ୍ତାର ହୋଇଲା ଅନେକ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ, ଯାର ଭିଆଣ ମାୟାକଳ୍ପ। ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପ ଦେଖେ ବ୍ରହ୍ମଚାରୀ। ସହସ୍ର ପାଦ ଉରୁଭୁଜ ଶିରବନ୍ଦନ ନାଶ ତେଜ। ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ। ମଣି କଙ୍କଣ ଝଟକନ୍ତି ଦିଶଇ ଅତି ରୂପକାନ୍ତି। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର। ତାହାଙ୍କ ମୂଳ ବୀଜ ଏହି ଜଗତେ ବ୍ରହ୍ମା ସେ ବୋଲଇ। ଯାହାର ଅଂଶାସର ବଳେ ଗଗନ ପୃଥିବୀ ପାତାଳେ। ଦେବ ମନୁଷ୍ୟ ପଶୁ ଆଦି ନିଗମ ବଚନେ ସମ୍ପାଦି। ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶେ। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସାତଳେ। ତକ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି। ଉଦ୍ଧରି ଜଳେ ବସାଇଲା ବରାହ ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସ୍ୱର୍ଗେ ହରି ନାରଦ ମୁନି ରୂପ ଧରି। ବିଷ୍ଣୁ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥେ ଧର୍ମପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତ୍ପତ୍ତି। ସେ ରୂପ ନର ନାରାୟଣ ସଞ୍ଚିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କନ୍ଧର୍ମର ଘରେ। ନାମେ ସେ କପିଳ ବୋଲଇ ପିତାମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅତ୍ରି ପୁତ୍ର ହୋଇ ଅନୁସୟାଙ୍କ ମାତା ପାଇ। ଜନ୍ମିଲେ ଦତ୍ତାତ୍ରେୟ ରୂପେ ଅଳତ୍କେ ଜ୍ଞାନ ଶାସ୍ତ୍ର କଳ୍ପେ। ପ୍ରହ୍ଲାଦ ଆଦି ଦୈତ୍ୟଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମ ଯଜ୍ଞ ରୂପ ଧରି ଆକୁତି ଗର୍ଭେ ଅବତାରୀ। ଜାମାଦି ସୁରଗଣ ତୁଲେ ସ୍ୱୟମ୍ଭ ମନ୍ୱନ୍ତର ପାଳିଲେ। ଅଷ୍ଟମେ ନାଭିଗୃହତେ ଜାତ। ଜାମାଦି ସୁରଗଣ ତୁଲେ ସ୍ୱୟମ୍ଭ ମନ୍ୱନ୍ତର ପାଳିଲେ। ଅଷ୍ଟମେ ନାଭିଗୃହ ଜାତ। ଯଜ୍ଞ ରୂପ ଧରି ଆକୁତି ଗର୍ଭେ ଅବତାରୀ। ଜାମାଦି ସୁରଗଣ ତୁଲେ ସ୍ୱୟମ୍ଭୁ ମନ୍ୱନ୍ତର ପାଳିଲେ। ଅଷ୍ଟମେ ନାଭିଗୃହ ଜାତେ। ରସଭ ମେରୁ ଦେବୀ ସୁତ ଅତି କଠୋର ତପ କଲେ। ଜ୍ଞାନୀଙ୍କ ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଦୁହିଁଲେ ବସୁନ୍ଧାରୀ। ବଳେ ଧରଣୀ କଲେ ସମ ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାବେ ଔଷଧି ବୀଜ ବହି। ପ୍ରଳୟ ଜଳେ ବିହାରିଲା ରବି କୁମରକୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବ ସୁରେ କ୍ଷୀର ସମୁଦ୍ର ମନ୍ଥିବାରେ। ସେ ବିଭୁ କର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତିରେ ଜନ୍ମିଲେ ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବକୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବେଶେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶ୍ୟପୁ। ବାମନ ରୂପେ ପଞ୍ଚଦଶେ ବଳିକି ଛିଡ଼ିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି। ପିତା ବଧରେ ଅହଙ୍କାରେ ଧରଣୀ ଏକବିଂଶ ବାରେ। ଭ୍ରମିଲେ ମହା କୋପନଳେ ରାଜାଙ୍କୁ ଧରି ବାହୁବଳେ। ଦୁଷ୍ଟ କ୍ଷତ୍ରିଙ୍କ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ। ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ସପତ ଦଶେ ବେଦବ୍ୟାସ ଜନ୍ମିଲେ ପରାଶର ଅଂଶ। ନିଗମ ବୃକ୍ଷ ଥିଲା ଏକ ବିଚାରି କଲେ ଶତ ଶାଖ। ପ୍ରାଣୀଙ୍କି ଦେଖି ଅଳ୍ପ ବୁଦ୍ଧି ଯେ ଧର୍ମେ ସଂସାର ପ୍ରବଧି। ସେ ପୁଣ ଦେବକୀର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜା ସାଧନ କଲେ ଦେବକାର୍ଯ୍ୟା। ଊନ ବିଂଶତି ବିଂଶେ ହରି ଯାଦବ ବଂଶେ ଅବତାରୀ। କୃଷ୍ଣ ସ୍ୱରୂପେ ରାମ ତୁଲ୍ୟେ ଅବନୀ ଭାରା ଉଶ୍ୱାସିଲେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନମନ ମୋହି। ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କିକଟ ନଗରେ।
ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳିଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ ନିର୍ଦ୍ଦୟ ହୃଦେ ପ୍ରଜା ମାରି ଧନ ଜୀବନ ନିଅନ୍ତି ହରି। ସେକାଳେ ବିଷ୍ଣୁଯଶା ଘରେ ଜନ୍ମିବେ କଳକି ଅବତାରେ। ମନୋହୁଁ ବେଗ ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ନନ୍ଦଙ୍କ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି ଅଳପ ପ୍ରଜାଜନ ଶେଷ ରଖିବେ ପ୍ରଭୁ ପୀତବାସ। ସେ ସତ୍ୱନିଧି ମାୟାଧର ଅସଂଖ୍ୟ କରେ ଅବତାର। ଯଥା ଜୀମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହୀତଳେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା। ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜାତ ହୁଅନ୍ତି। କେ ଅଂଶ କେ ବା କାଳ ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାର ସାର କି ଅବା ଦେବା ପଟାନ୍ତର। ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମେ ନରହରି। ଦୁଷ୍ଟଙ୍କ ତେଜ ବଳ ହରି ସଂସାର ରଖେ ଦଇତାରି। କୃଷ୍ଣର ଜନ୍ମ କର୍ମବାଣୀ ଯେ ଏହା ଏକ ମନ ଗୁଣି। ରାତ୍ରେ ଦିବସ ମଧ୍ୟ ଯେବେ କାଳ ବଞ୍ଚଇ ଭକ୍ତି ଭାବେ। ସେ ଦୁଃଖ ସଙ୍କଟୁ ତରନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏମନ୍ତେ ନାନା ରୂପ ଯେତେ ବିଷ୍ଣୁ ଧରନ୍ତି ଏ ଜଗତେ। ସ୍ୱଭାବେ ରୂପ ତାର ନାହିଁ ନିର୍ଲେପେ ନିରଞ୍ଜନ ସେଇ। ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭତ। ଯେମନ୍ତେ ମେଘ ଶୂନ୍ୟ ଥାନ୍ତି ପବନ ବଳେ ସେ ଉଡ଼ନ୍ତି। ପାର୍ଥିବ ରେଣୁଏ ଯେମନ୍ତେ ଉଡ଼ନ୍ତି ପବନ ବିଘାତେ। ଆକାଶେ ଧୂସର ଦିଶଇ ନାନା ବର୍ଣ୍ଣର ଆଭାସଇ। ତାହାକୁ ଦୃଷ୍ଟିଭେଦ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷି। ସେ ରୂପେ ଆତ୍ମାରେ ଶରୀର କଳ୍ପନା କରନ୍ତି ଯେ ନର। ତାହାଙ୍କୁ ବୋଲି ଜ୍ଞାନହୀନ ଏବେ ହୋ ମୁନିଗଣ ଶୁଣ। ସ୍ୱଭାବେ ଦୃଶ୍ୟ ବସ୍ତୁ ନୋହେ ଗୁଣ ଆବରି ଦେହ ବହେ। ଏଣୁ ସେ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ। ଏ ସ୍ଥୂଳ ସୂକ୍ଷ୍ମ ରୂପ ଯେତେ ସମ୍ଭବେ ବିଷ୍ଣୁ ମାୟା ଗସ୍ତେ। ଆତ୍ମାରେ କଳ୍ପିତ ଶରୀର ଏ ତତ୍ତ୍ୱେ ବ୍ରହ୍ମର ବିଚାର। ମାୟା ମିଶ୍ରିତ ମତି ଯେବେ ନିରସ୍ତ ହୋଇ ଜ୍ଞାନ ଭାବେ। ତେବେ ଆତ୍ମାରେ ଆତ୍ମା ଦେଖି ନିର୍ମଳ ମହିମା ନିରେଖି। ଏ ମାୟା ଈଶ୍ୱର ପ୍ରକାଶ ଯେବେ ସେ ହୁଅଇ ବିନାଶ। ପରମାନନ୍ଦ ରୂପେ ଚିତ୍ତ ତେବେ ସେ ହୁଅଇ ଭାବିତ। ତହୁଁ ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନ ଜାଣଇ ତତ୍ତ୍ୱଜ୍ଞାନ ଜନ। ଯାହାର ଜନ୍ମକର୍ମ ନାହିଁ ବେଦରେ ଗୂଢ଼ ତତ୍ତ୍ୱ ଯେହି। ତାହାର ଜନ୍ମକର୍ମ ମାନ କବିଏ କରନ୍ତି ବର୍ଣ୍ଣନ। ସ୍ୱଭାବେ ଯାର ଜନ୍ମ ନାହିଁ ବିଚାର କରିବ ତା କେହି। ଅମୋଘ ଲୀଳା ନରହରି ଆତ୍ମାରେ ବିଶ୍ୱ ମାୟା କରି। ବ୍ରହ୍ମାଣ୍ଡ ସୁଜଇ ପାଳଇ ଅନ୍ତେ ଆପଣେ ସିଂହାରଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମତନ୍ତ୍ରେ ଶତବର୍ଗ ଭୋଗ କରେ ନିତ୍ୟେ। ଏଣୁ ଈଶ୍ୱର ସେ ବୋଲଇ କବି ଉପମା ଦେବି ମୁହିଁ। ଈଶ୍ୱର ଲୀଳା କର୍ମ ଯେତେ କିଏ ଜାଣିପାରେ ତର୍କ ମତେ। ଏହାର ଅଛି ଯେତେ ନାମ ସ୍ୱଭାବେ ଯେତେ ରୂପ ଗୁଣ। ଅଜ୍ଞାନୀ କେ ଜାଣିବ ତାହା। ଦୁରଧିଗମ୍ୟ ବିଷ୍ଣୁ ମାୟା ନଟ ଯେସନ ମାୟା କରି ମୋହି କୁହୁକ ବିସ୍ତାରି। ସେ ଚକ୍ରପାଣିର ଚରିତ କିଏ ଜାଣିପାରେ ତାର ତତ୍ତ୍ୱ। ସେ ହରି ପାଦ ପଦ୍ମଗନ୍ଧ ଯେ ନିତ୍ୟ ପିଏ ମକରନ୍ଦ। ହିଂସା କପଟ ଦୂରେ ତେଜି ସର୍ବାନୁକୂଳେ କୃଷ୍ଣ ଭଜି। ଭକତି ଭାବେଣ ଭଜନ୍ତି ସେ କୃଷ୍ଣ ମହିମା ଜାଣନ୍ତି। ଧନ୍ୟ ଜୀବନ ତାହାଙ୍କର ଯେ ହରିଚରଣ କିଙ୍କର। ସର୍ବ ଆତ୍ମାକୁ ଆତ୍ମା ଭାବେ ଭଜନ୍ତି ନିତ୍ୟ ବାସୁଦେବେ। ଏମନ୍ତେ ଭାବେ ଯେ ଭଜଇ ଏ ମାୟା ତାକୁ ନ ଲାଗଇ। ତକ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି। ଉଦ୍ଧରି ଜଳେ ବସାଇଲା ବରାହ ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସ୍ୱର୍ଗେ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବିଷ୍ଣୁ ତତ୍ତ୍ୱ। ବିଷ୍ଣୁ ଚରିତ ପରଂଶଂସି ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୋକ୍ଷ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବନିଗମ ଇତିହାସେ ସାର ସାର ଉଦ୍ଧାରି ମନ ତୋଷେ। ଆତ୍ମା ଜ୍ଞାନୀଙ୍କ ମଧ୍ୟେ ବର। ଯେ ଶୁକ ରୂପେ ଅବତାର ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମ ଅନୁରାଗେ। ବ୍ରାହ୍ମଣ ଶାପେ ସେ ବିକଳେ ନିବାସ କରି ଗଙ୍ଗା କୂଳେ। ପରମ ଋଷି ମେଳେ ଥାଇ କୃଷ୍ଣ ଚରଣ ମନ ଦେଇ। ଏ ଭାଗବତ ଶାସ୍ତ୍ର ଶୁଣି ତରିଲା ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଗଲେ ନିଜ ଧାମ ସଙ୍ଗତେ ଘେନି ଜ୍ଞାନ ଧର୍ମ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ। ତାହାଙ୍କୁ ତପନ ଉଦିତ ହୋଇବେ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ନିକଟେ। ଏ ଭାଗବତ ତତ୍ତ୍ୱବାଣୀ ଶୁକ ମୁନିଙ୍କ ମୁଖୁ ଶୁଣି ଜାଣିଲେ ଶୁକ ଅନୁରାଗେ। ଏବେ କହିବ ତୁମ୍ଭ ଆଗେ। ଏ ଭାବେ ଚିନ୍ତି ନରହରି ଘୋର ସଂସାରେ ଯିବା ତରି। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ଭଗବଦବତାର ବର୍ଣ୍ଣନଂ ନାମ ତୃତୀୟ ଅଧ୍ୟାୟ ଶେଷ। ହରିବୋଲ ହରିବୋଲ